ଦିନ ଦ୍ୱିପହରରେ ଘରେ କଳାକନା ବୁଲାଇଦେଲେ। ଗାଁରେ 24 ପ୍ରହର ନାମଯଜ୍ଞ ଦିନବେଳେ ଦେଖିବାକୁ ଯାଇଥିବା ବେଳେ ଘର କବାଟ ତାଡ଼ି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହେବାର 8 ମାସ ବିତି ଯାଇଥିଲେ ବି ପୋଲିସ ଚୋରକୁ ଗିରଫ କରିବାରେ ବିଫଳ ହେବା ସହିତ ଚୋରି ସାମଗ୍ରୀ ଜବତ କରିପାରୁନଥିବାରୁ ଏହାକୁ ନେଇ ପୋଲିସ ଉପରୁ ଆସ୍ଥା ତୁଟାଇ ଦେଇଛନ୍ତି ଚମ୍ପୁଆ ଥାନା ରିମୁଳି ଫାଣ୍ଡି ଅନ୍ତର୍ଗତ ପର୍ସଲା ଗ୍ରାମର ଭୋଳାନାଥ ସେଠୀଙ୍କ ପରିବାର। 8 ମାସ ତଳେ ଘର ଲୋକେ 24 ପ୍ରହର ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ସୁଯୋଗ ନେଇ ଚୋର ଘର କବାଟ ତାଡ଼ି ଘର ଭିତରୁ 1 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ ଝିଅ ବାହାଘର ପାଇଁ କିଣାଯାଇଥିବା ସୁନା ଅଳଙ୍କାର ଚୋରି କରି ଫେରାର ହୋଇଯାଇଥିଲେ। ଏନେଇ ତାଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଇତିମଧ୍ୟରେ ଦୀର୍ଘ 8 ମାସ ବିତିଯାଇଥିଲେ ସୁଦ୍ଧା ଚୋରି ସାମଗ୍ରୀ ମିଳିନଥିବା ସହ ଚୋର ଧରାପଡ଼ିନଥିବା ହତାଶ ହୋଇପଡ଼ିଛନ୍ତି ଘର ଲୋକ। ଏନେଇ ତାଙ୍କ ପରିବାର ତରଫରୁ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ପାଇପାରୁନଥିବାରୁ ପୋଲିସ ଉପରୁ ଆସ୍ଥା ହରାଇଛନ୍ତି ପର୍ସଲା ଗ୍ରାମର ଭୋଳାନାଥ ସେଠୀଙ୍କ ପରିବାର।
କ'ଣ ହେଇଛି?
ମୋ ଘରେ ମେ 2024ରେ ମେ 19ରେ ଆମେ ଯାଇଥିଲୁ 24 ପରି ଦେଖି। ଦିନ 1:30ରୁ 2ଟା ଭିତରେ ମୋ ଘରେ ଚୋରି ହେଇଛି।
କ'ଣ କ'ଣ ଚୋରି?
ତ ଚୋରି ହେଇଛି, ପୁଲିସ ବାଲା ଆସିଛନ୍ତି। ପୁଲିସ ବାଲା ଆସିଲେ, ଇନକ୍ୱାରି କରିକି ଗଲେ, କିନ୍ତୁ ପୁଲିସ ବାଲା କିଛି କହୁନାହାନ୍ତି।
କ'ଣ କ'ଣ ଚୋରି ହେଇଥିଲା?
ମୋ ଘରୁ ସୁନା, ରୂପା, ପଇସା।
କେତେ ଟଙ୍କାର ଜିନିଷ ସବୁ?
8 ଲକ୍ଷ ଟଙ୍କା ସୁନା ଥିଲା, 8 ଲକ୍ଷ ଟଙ୍କାର ସୁନା ଥିଲା।
କେତେ ମାସ ହେଇଗଲାଣି?
ଆଜ୍ଞା, ହେଇଗଲା ଏଟା 8 ମାସ।
କ'ଣ ପୋଲିସ କ'ଣ କରୁଛି?
ପୁଲିସ ପାଖକୁ ଗଲାବେଳେ SDPO sir ଲୁଚୁଛନ୍ତି। ଫୋନ୍ କଲେ କହୁଛନ୍ତି, ହଁ ଆମେ ଦେଖୁଛୁ, ଚାଲିଛି ଚାଲିଛି କହୁଛନ୍ତି। ଆମକୁ ଖାଲି କହି ଚାଲିଛନ୍ତି, ଆଉ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ କିଛି ମିଳୁନି।
କାହା କାହା ପାଖକୁ ଯାଇଥିଲେ ଆପଣ?
ମୁଁ ଯାଇଥିଲି, ଫାଷ୍ଟ ଯାଇଥିଲି ରିମୁଡ଼ି ଫାଣ୍ଡି। ରିମୁଡ଼ି ଫାଣ୍ଡିରୁ ଗଲୁ ଚମ୍ପା ଥାନା। ଚମ୍ପା ଥାନାରୁ ଗଲୁ ଆମେ ଯେଉଁ SP ପାଖକୁ। SP ପାଖରୁ ଗଲୁ ଆମେ ଶୁଣାଣି ମୁଖ୍ୟମନ୍ତ୍ରୀ ପାଖକୁ। ତଥାପି ଆମର ନ୍ୟାୟ କେହି ଆମକୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କିଛି ନ୍ୟାୟ ଦେଉନାହାନ୍ତି ଆଉ।
କ'ଣ ଅଛି, ପୋଲିସ ଜାଣିଛନ୍ତି ନା କ'ଣ ଭାବୁଛନ୍ତି?
ଆଜ୍ଞା, ପୁଲିସ ଜାଣିଛନ୍ତି।
କିନ୍ତୁ ଧରୁନାହାନ୍ତି?
କିନ୍ତୁ ପୁଲିସ ଚୋର ଧରୁନାହାନ୍ତି। ପୁଲିସ ପୁରା ଜାଣିଛନ୍ତି, ସେମାନେ ଭଲ ଭାବରେ ଚୋରକୁ ଧରି ଜାଣିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ମୋତେ ନ୍ୟାୟ ଦେଉନାହାନ୍ତି ସେମାନେ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।